ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ଅତିଥିରେ ଜଣେ ଖାସ୍ ଅତିଥି ରହିଛନ୍ତି, ଯିଏକି ଓଡ଼ିଶା ଏବଂ ଭାରତର ଗର୍ବ ଓ ଗୌରବ। ତେବେ ସେ ହେଉଛନ୍ତି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୂତି ଚାନ୍ଦ। ତାଙ୍କୁ ଲୋକେ ଦୌଡ଼ ରାଣୀ ଭାବେ ମଧ୍ୟ ଜାଣନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡ଼ାମ୍ ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଆଗରୁ ତ ବହୁତ ଖେଳ ଆପଣଙ୍କର ନ୍ୟୁଜ୍ ଆସୁଥିଲା, ବହୁତ ଖେଳ ମଧ୍ୟ କମ୍ପିଟିସନ୍ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ଦେଖିବାକୁ ମିଳୁଛି ଏତେ ଆଉ ଆକ୍ଟିଭ ନାହାନ୍ତି, କ'ଣ ପାଇଁ?
ଆପଣ ଜାଣିଥିବେ, 2022ରେ ମୁଁ କମନୱେଲ୍ଥ ଗେମ୍ ଖେଳିକି ଆସିଥିଲି। ମୋ ଭଉଣୀର ବାହାଘର ଥିଲା, ଘରେ ଥିଲି। ଆଉ ସେଇ ସମୟରେ ମୋର ଡୋପିଂ ଟେଷ୍ଟ ପାଇଁ ସାମ୍ପଲ୍ ଯାଇଥିଲା। ସେଥିରେ ମୋର ଗୋଟେ ପଜିଟିଭ୍ ସଲ୍ଟ ବାହାରିଥିଲା, ଯେଉଁଟାକି ଅନନୋଇଂଲି ମୋ ଦେହକୁ ଯାଇଥିଲା ଗୋଟେ ମେଡ଼ିସିନ ଦ୍ୱାରା। ଆଉ ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ଯେଉଁ ୱାଡା ରୁଲ୍ ଅଛି ବହୁତ ଷ୍ଟ୍ରିକ୍ଟ, ତ ତାକୁ ନେଇକି ମୋତେ ବ୍ୟାନ୍ ଲଗାଯାଇଛି, ଯେଉଁଟାକି ମୁଁ ଖେଳିପାରୁନି। ତା ପାଇଁ ଏଗେନଷ୍ଟରେ ମଧ୍ୟ କେସ୍ ମଧ୍ୟ ମୁଁ କରିଛି ତାର ସତ୍ୟାସତ୍ୟତା ଜାଣିବା ପାଇଁ। ଏଇ ଯାଏଁ ମୋ କେସ୍ ଯେହେତୁ ଫାଇନାଲ୍ ହେଇନି, ସେ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର କମ୍ପିଟିସନ୍ ଖେଳିପାରିବିନି। ତ ସେଥିପାଇଁ 2023ରୁ 2024 ଭିତରେ କୌଣସି ପ୍ରକାର କମ୍ପିଟିସନ୍ ମୁଁ ଖେଳୁନି, ଆଉ ନିଜର ଖାଲି ଟ୍ରେନିଂ ଅଭ୍ୟାସ ରଖିଛି। ଆଉ ତା ସହିତ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛି। ଏବେ ନୂତନ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ତିଆରି କରିଛି, ସେଥିରେ ଅଧିକାଂଶ ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଉଛି। ଆଉ ପାଖାପାଖି 100 ପିଲା ଆମର ଏବେ ଟ୍ରେନିଂ ନେଉଛନ୍ତି ମୋ ଫାଉଣ୍ଡେସନ୍ରେ। ଆଉ କିଛି ପିଲା ନ୍ୟାସନାଲ୍ ଲେଭେଲ୍ ମଧ୍ୟ ମେଡ଼ାଲିଷ୍ଟ ଅଛନ୍ତି। ତା ସହିତ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଏବେ ରିସେଣ୍ଟ ଯେଉଁଟା ହେଇଥିଲା ବାଙ୍ଗାଲୋରରେ, ସେଠି ମଧ୍ୟ ପ୍ରତୀକ ମହାରାଣା ବୋଲି ଗୋଟେ ପିଲାଟେ ନିଜ ବ୍ୟକ୍ତିଗତ ଇଭେଣ୍ଟ 200 ମିଟରରେ ସିଲଭର ମେଡ଼ାଲ ପାଇବା ସହିତ 4x100 relay ମଧ୍ୟ ସିଲଭର ମେଡ଼ାଲ ପାଇଛି। ତ ଏମିତି ଚାଲିଛି। ସେଥିପାଇଁ କୌଣସି ପ୍ରକାର ଟିଭି ଚ୍ୟାନେଲରେ ହେଉ ବା କୌଣସି ନ୍ୟୁଜ୍ ପେପରରେ ମୁଁ ଏତେ କମ୍ପିଟିସନରେ ଆକ୍ଟିଭ୍ ନାହିଁ ବୋଲି।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଅଜାଣତରେ ସେ ମେଡ଼ିସିନଟି ନେଇଥିଲେ ଆପଣ, ଆପଣ ଅନେକ ଇଣ୍ଟରଭ୍ୟୁରେ ବି ମଧ୍ୟ କହିଛନ୍ତି ଯେ ଆପଣ ଅଜାଣତରେ ସେ ମେଡ଼ିସିନ ନେଇଥିଲେ ଆଉ ଯେଉଁ କେସ୍ ଚାଲିଛି ଆପଣ ବ୍ୟାନ୍ ଉଠାଯିବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ୟାନ୍ ଉଠିଲାନି, କ'ଣ ପାଇଁ?
ଦେଖନ୍ତୁ, ଆମର ବେସିକାଲି ଏ ଯେଉଁ କେସ୍ଟା ସାଧାରଣ ଆମର ହାଇକୋର୍ଟ କି ସୁପ୍ରିମକୋର୍ଟରେ ହୁଏନି। ଏ କେସ୍ଟା ଆମର ସୁଇଜରଲ୍ୟାଣ୍ଡରେ ଅଛି କୋର୍ଟ ଅଫ୍ ଆର୍ବିଟ୍ରେସନ୍ ସ୍ପୋର୍ଟ, ସେଠି କେସ୍ଟା କରିବାକୁ ପଡ଼େ। ଆଉ ତାର ୱାଡା ତାର ହେଉଛନ୍ତି ହେଡ଼୍। ଆମର ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ତରଫରୁ ମୋର ସାମ୍ପଲ୍ ଯାଇଥିଲା, କିନ୍ତୁ କେସ୍ଟା ଅଛି ୱାଡାରେ, ୱାର୍ଲଡ ଆଥଲେଟିକ୍ ଆସୋସିଏସନର ଯେଉଁ ଅଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ତାଙ୍କ ପାଖରେ କେସ୍ଟା ଅଛି। ଶହ ଶହ ପିଲାଙ୍କର କେସ୍ ପଡ଼ିଛି ଯେ ସମସ୍ତଙ୍କର ତ ସବୁ ସାଙ୍ଗେ ସାଙ୍ଗେ ଫାଇନାଲ୍ ହେବନି। ତ କେସ୍ ଚାଲିଛି। ମୋର ଯେ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ, ସେ ମୋ ସହ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ମେନ୍ କି ଆମର ଷ୍ଟ୍ରିକ୍ଟ ରୁଲ୍ ଅଛି କି ଯଦି କୌଣସି ପିଲାର ମାନେ ସ୍ପୋର୍ଟସ୍ ପର୍ସନ ବଡ଼ିରୁ ମାନେ କିଛି ପଜିଟିଭ୍ ସଲ୍ଟ ବାହାରୁଛି, ତାର ପ୍ରକୃତ ଡିଟେଲ୍ସ ଦେବାକୁ ପଡ଼ିବ। ତ ପ୍ରାୟତଃ ସେଥିପାଇଁ ଦେଖିଥିବ ଇଣ୍ଡିଆର କୌଣସି ପିଲା କେସ୍ ଅପିଲ୍ କରନ୍ତିନି, କାରଣ ଜାଣିଛନ୍ତି ଏଟା ସମୟ ଲାଗିବ ଆଉ ରିକଭରି ହେବା ସମ୍ଭବ ନୁହେଁ। ତା ପାଇଁ ଅଧିକାଂଶ ପଇସା ବି ଖର୍ଚ୍ଚ ହେବ, କାରଣ ଇଣ୍ଟରନ୍ୟାସନାଲ୍ କୋର୍ଟରେ ଆପଣ କେସ୍ ଲଢ଼ିଲା ନିହାତି ମାକ୍ସିମମ୍ ଟୁ ମାକ୍ସିମମ୍ 20-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆପଣ କେତେ ପଇସା ଖର୍ଚ୍ଚ
ମୋର ତ ଅଲରେଡ଼ି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଏଯାଏଁ କେସ୍ ଫାଇନାଲ୍ ହେଇନି। ଆଉ ତା ସହିତ ବି ଆମର କ'ଣ କି ରୁଲ୍ରେ ଅଛି, ଯଦି କୌଣସି ଆଥଲେଟ୍ଙ୍କ ବଡ଼ିରେ ପଜିଟିଭ୍ ସଲ୍ଟ ବାହାରୁଛି, ତ କେଉଁଥିପାଇଁ ସେ ମାନେ ପଜିଟିଭ୍ ସଲ୍ଟଟା ବାହାରିଲା, କାହା ଥ୍ରୁରେ ଆପଣ ନେଇଥିଲେ, ବିଭିନ୍ନ ପ୍ରକାର ଥାଏ। ତ ସେଥିପାଇଁ ଭାରତୀୟ ଖେଳାଳି ଭିତ୍ତି କ'ଣ ଅନେକ କ୍ରୀଡ଼ାବିତ ସେଟା କେସ୍ ଅପିଲ୍ କରନ୍ତି, ନିଜେ ସ୍ୱୀକାର କରନ୍ତି କି ହଁ ମୁଁ ମେଡ଼ିସିନ ନେଇଛି ଆଉ ମୁଁ ଡ୍ରଗ୍ସ ଖାଇଛି କି ମୁଁ ଏଟା ନେଇଛି, ସେମାନେ ମାନିଯାଆନ୍ତି, 3 ବର୍ଷ ବ୍ୟାନ୍ ହେଇଯାନ୍ତି। ତ କିନ୍ତୁ ମୋ କ୍ଷେତ୍ରରେ ଯେତେବେଳେ ଏଇ ପଜିଟିଭ୍ ହେଲା, ସେ ପ୍ରଥମେ ତ ମୁଁ ଜାଣିନଥିଲି ଯେ ପଜିଟିଭ୍ ସଲ୍ଟଟା ଆସିଲା କେମିତି, କାହିଁକିନା ମୁଁ କମନୱେଲ୍ଥ ଗେମ୍ ଖେଳ ସାରିକି ଆସି ଘରକୁ ଆସିଥିଲି। ଅନନୋଇଂଲି କେତେ ମୋର ବେଳେ ମଧ୍ୟକୁ ଗଲା ମୁଁ ଜାଣିନଥିଲି। ପ୍ରଥମେ ଯେତେବେଳେ ମୋ ପାଖକୁ ନୋଟିସ୍ ଆସିଲା କି ଆପଣଙ୍କ ଦେହରେ ପଜିଟିଭ୍ ସଲ୍ଟ ବାହାରିଛି ବୋଲି, ମୁଁ କନଫ୍ୟୁଜ୍ ହେଇଗଲି। ସେ ସମୟରେ ମୁଁ ନିଜେ ଜାଣିପାରିଲିନି କେମିତି ବାହାରିଛି ବୋଲି। ତାପରେ ମୁଁ ମାନେ ରିଲାଏବଲ୍ ରିପୋର୍ଟ ମାଗିଲି ଯେ ପ୍ରପର୍ ମୋ ସାମ୍ପଲ୍ରେ ଟେଷ୍ଟ ହେଇଛି ନା ଆଉ କାହା ସାମ୍ପଲ୍ରେ ରିପୋର୍ଟ ବାହାରିକି ମୋତେ ଦିଆହେଇଛି। ତ ଲ୍ୟାବ୍ ଟେଷ୍ଟ ରିପୋର୍ଟ ବାହାରିଲା ପରେ ମୁଁ ଏଇ ମାନେ ଡିଟେଲ୍ସଟା ଜାଣିବା ପାଇଁ ମୋତେ ଲାଗିଗଲା 6 ମାସ। ମାନେ ଲ୍ୟାବ୍ ଟେଷ୍ଟଟା ରିପୋର୍ଟ ଆସିଲା, ସାମ୍ପଲ୍ କେଉଁଠି ଯାଇଥିଲା, କାହା ହ୍ୟାଣ୍ଡ ଓଭର ହେଇଥିଲା, ପୁରା ଡିଟେଲ୍ସ ଜାଣିବା ପାଇଁ ମୋତେ ଲାଗିଲା 6 ମାସ। ତାପରେ ଆସିଲା ପରେ ପୁଣି ଓକିଲଙ୍କ ଥ୍ରୁରେ ମୁଁ ତାକୁ କେସ୍ ଫାଇଲ୍ କଲା ପାଇଁ ଗୋଟେ ବର୍ଷ ଲାଗିଗଲା। ତ ଏବେ କେସ୍ ମୋର ଅଲରେଡ଼ି ଅଛି, କୋର୍ଟରେ ଅଛି, ଫାଇନାଲ୍ ହେଇନି। ଆଉ ତାଙ୍କର ଦୁଇଟି ଅବଜେକ୍ସନ୍ ଅଛି କି ତୁମେ ଯେଉଁ ମେଡ଼ିସିନ ନେଇଥିଲ ସେ ମେଡ଼ିସିନର ଲେବୁଲ୍ ମାପିବାର ଥିଲା। ତ ଆମେ ସାଧାରଣତଃ ଯଦି ଗୋଟେ ପେସେଣ୍ଟକୁ ଆମେ ଗୋଟେ ମେଡ଼ିସିନ ଦେବା, ସେ କେବେ ଚେକ୍ କରିବନି କି ଆ ଦେହରେ ଲେବୁଲ୍ କ'ଣ ଅଛି କ'ଣ ନାହିଁ। ତ ସେଇ ପରିପ୍ରେକ୍ଷୀରେ ସେଇଟା ଡକ୍ଟରଙ୍କ କାମ, ଯେଉଁମାନେ ରେଫରେନ୍ସ କରୁଛନ୍ତି ମେଡ଼ିସିନ ସେମାନେ ଦେଖିବା କଥା କି ମେଡ଼ିସିନରେ କେଉଁ ଲେବୁଲ୍ କେତେ ମାତ୍ରାରେ ଅଛି ବୋଲିକି। ଆଉ ଆମର ମ୍ୟାକ୍ସିମମ୍ ଅଛି 80%ରୁ ତଳକୁ ହେଲେ ସେଟା ଡୋପିଂ ଇସ୍ୟୁ ହେବନି। ମୋର 90 ml ତା ଦେହରେ ଅଛି, ଡବଲ ମାନେ ଯେଉଁ ପଜିଟିଭ୍ ସଲ୍ଟରେ ଅଛି। ତ ସେଥିପାଇଁ ଯେମିତି ହାଇପର ଟେଷ୍ଟ ମୋର ହେଇଥିଲା 2014ରେ, ମୋର ମାନେ ଲେବୁଲ୍ 3 ମିଲିଗ୍ରାମ ଭିତରେ ରହିବା କଥା, ମୋର 3.5 ହେଇଥିଲା, ସେଥିପାଇଁ ମୋତେ ବ୍ୟାନ୍ ଲଗା ହେଇଥିଲା। ତ ଆମର ବହୁତ ପ୍ରକାର କ୍ରିଟିକାଲ ରୁଲ୍ ଅଛି ଯେଉଁଟାକି ତାକୁ ଫେସ୍ କରିବା ସମ୍ଭବ ନୁହେଁ। ତ ସେଇ ପରିପ୍ରେକ୍ଷୀରେ ମୋତେ ବ୍ୟାନ୍ ଲଗା ହେଇଛି, ଏଯାଏଁ କେସ୍ ଫାଇନାଲ୍ ହେଇନି।
ଓଡ଼ିଶାବାସୀ ପୁଣି କେବେ ଦୂତୀଙ୍କୁ ଦେଖିବେ ଦୌଡ଼ିବାର, କେବେ ଆଶା କ'ଣ କରୁଛନ୍ତି?
ପ୍ରାୟତଃ ଦେଖନ୍ତୁ, କେସ୍ଟା ତ କେତେବେଳେ ଜିତିବି ସମ୍ଭବ ନୁହେଁ, ତଥାପି ମୁଁ ଆଶାବାଦୀ ଅଛି ବହୁତ ଜଲ୍ଦି କେସ୍ଟା ରିଲିଭ୍ ହେଇଯାଉ ବୋଲି। ଅଲରେଡ଼ି 2 ବର୍ଷ ହେଇଗଲାଣି। ଆଉ ପ୍ରତ୍ୟେକ ରାଜନେତାଙ୍କ ପାଖକୁ ଯାଇକି ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ଯେତେକ ଚିହ୍ନା ଜଣା ଅଛନ୍ତି ସମସ୍ତେ କରିଛି କି ମୋ କେସ୍ଟା ଜଲ୍ଦି ସଲ୍ଭ କରାଯାଉ ବୋଲିକି। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମକୁ ଜଣେ ନେତା ମୋତେ କହିଲେ କି 100 ପିଲାଙ୍କର କେସ୍ ଅଛି ଆଉ ତୁମ କେସ୍ ଏତେ ଜଲ୍ଦି ରିକଭରି କରିବା ସମ୍ଭବ ହେଉନି, ତଥାପି ଆମେ ଲାଗିଛୁ କେମିତି ଜଲ୍ଦି ତୁମ କେସ୍କୁ ଫାଇନାଲ୍ କରିବୁ ବୋଲିକି। ଆଉ ଅଭ୍ୟାସ ତ ଜାରି ରଖିଛି, କ୍ରୀଡ଼ା ଅଭ୍ୟାସ, ଜାଣିନି କେବେ ରିକଭରି ହେବ।
ଦ୍ୟୁତିଙ୍କ ସକାଳ କେମିତି ଆରମ୍ଭ ହୁଏ?
ଗୋଟେ କ୍ରୀଡ଼ାବିତ ହିସାବରେ ତ ମୋ ସକାଳ ଆରମ୍ଭ ହୁଏ 4 5ଟାରେ ମୁଁ ଉଠେ, ରେଡ଼ି ହେଇକି 6ଟା ବେଳକୁ ମୁଁ ଗ୍ରାଉଣ୍ଡକୁ ଯାଏ। 6ଟାରେ ଯାଇକି 6:30 ବେଳେ ମୋର ଟ୍ରେନିଂ ଅଭ୍ୟାସ ଆରମ୍ଭ ହୁଏ ଟ୍ରାକ୍ରେ। ବିଭିନ୍ନ ପ୍ରକାର ଆମର ଏକ୍ସରସାଇଜ୍ ରହିଥାଏ, ରନିଂ ରହିଥାଏ, ରିପିଟେସନ୍ ରହିଥାଏ, ଜିମ୍ ଏକ୍ସରସାଇଜ୍ ରହିଥାଏ। ବିଭିନ୍ନ ପ୍ରକାର କ୍ରୀଡ଼ାର ଅଭ୍ୟାସ କଲା ପରେ ଆମେ 9:10ରେ ପଳେଇ ଆସେ ରୁମ୍କୁ। ତାପରେ ଟିଫିନ୍ କରି ରେଷ୍ଟ କରେ। ପୁଣି 11ଟାରୁ 12ଟା ଗୋଟେ ଘଣ୍ଟା ମାନେ ଜିମ୍ ସେକ୍ସନ୍ ବା ସୁଇମିଂ ପୁଲ୍ରେ ଏକ୍ସରସାଇଜ୍ କରେ। ପୁଣି ତାପରେ ଆସିଲା ପରେ 12ଟା ବେଳକୁ ରେଷ୍ଟ କରିକି ଲଞ୍ଚ କରେ। ଲଞ୍ଚ ପରେ ପୁଣି ରେଷ୍ଟ କରିକି ପୁଣି ଗ୍ରାଉଣ୍ଡକୁ ଯାଏ।
କହିଲେ ଜିମ୍ ଯାଆନ୍ତି, ୱାର୍କଆଉଟ୍ କରନ୍ତି, ୱାର୍କଆଉଟ୍ ପୂର୍ବରୁ କ'ଣ ଖାଆନ୍ତି, ୱାର୍କଆଉଟ୍ ପରେ କ'ଣ ଖାଆନ୍ତି?
ୱାର୍କଆଉଟ୍ ପୂର୍ବରୁ ତ ସେମିତି କିଛି ମୁଁ ଖାଏନି, ଜଷ୍ଟ ବଏଲ୍ ଅଣ୍ଡା ଗୋଟେ ଖାଏ, ଆଉ ଆମର ଯେଉଁ ସପ୍ଲିମେଣ୍ଟ ଅଛି ପ୍ରି ୱାର୍କଆଉଟ୍ ତାକୁ ନିଏ। ତାପରେ ଏକ୍ସରସାଇଜ୍ କରେ, ସରିଲା ପରେ ପୁଣି ଟିଫିନ୍ କରୁ ଆମେ।
ପ୍ରି ୱାର୍କଆଉଟ୍ ନେବାଟା ଠିକ୍ ନା ଭୁଲ?
ପ୍ରି ୱାର୍କଆଉଟ୍ ହେଉଛି ବଡ଼ିକୁ ଟିକେ ଆକ୍ଟିଭ୍ କରେ, ଟିକେ ଦୁର୍ବଳିଆ ଫିଲ୍ କରାଏନି। ଯେହେତୁ ଆମେ ଭୋରୁ ଭୋରୁ ଉଠିଯାଉ, ଦେହ ପୁରା ମାନ୍ଦାଳିଆ ଥାଏ, ତ ପ୍ରି ୱାର୍କଆଉଟ୍ଟା ବଡ଼ିକୁ ଆକ୍ଟିଭ୍ କରେ। ପ୍ରାୟ ସବୁ ଖେଳାଳିମାନେ ନିଅନ୍ତି, ସାଧାରଣ ଲୋକ ବି ଆପଣ ଦେଖୁଥିବେ ଜିମ୍ ଯାଉଥିବେ ଯେଉଁମାନେ, ସେମାନେ ବି ନିଅନ୍ତି। ତା ଦେହରେ ଏନର୍ଜି ଟିକେ ଥାଏ। ଆଉ ଯେମିତି ଆମେ ଗ୍ଲୁକୋଜ୍ ପିଉଛେ ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପିଉଛେ, ସେଇଟା ସେମିତି ଗୋଟେ ଏନର୍ଜି ଡ୍ରିଙ୍କ, ସେଇଟା ବଡ଼ ଜିନିଷ ନୁହେଁ କିଛି।
ଆପଣ ତ ଏତେ ବଡ଼ ଖେଳାଳି, ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ ଖାଇବା ଖାଆନ୍ତି?
ନିଜକୁ ଫିଟ୍ ରଖିବା ପାଇଁ ହେଲେ ଖାଲି ଖାଦ୍ୟ ଯେ ହେବ ତାହା ନୁହେଁ, ଖାଦ୍ୟ ସହିତ ଏକ୍ସରସାଇଜ୍ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ପାଇଁ ଆମକୁ ସପ୍ଲିମେଣ୍ଟ ନେବାକୁ ପଡ଼ିବ, ତ ସବୁ କ୍ଷେତ୍ରକୁ ଧ୍ୟାନ ଦେବାକୁ ପଡ଼େ।
ସାଧାରଣ ଲୋକଙ୍କ ଭଳି ଭାତ ରୁଟି ଖାଆନ୍ତି ନା ଆଉ କ'ଣ ଅଲଗା କିଛି?
ନା, ଭାତ ରୁଟି ଖାଇକି ମଣିଷ କେବେ ଦୌଡ଼ି ପାରିବନି, ସାଧାରଣ କାମ କରିବନି। ଆମର ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁ, ମଲ୍ଟିଭିଟାମିନ୍ସ ହେଲା, ଫିସ୍ ଅଏଲ୍ ହେଲା, ପ୍ରୋଟିନ୍ ପାଉଡ଼ର ହେଲା, ତା ସହିତ ମାନେ ନନଭେଜ୍ ବି ଆମେ ୟୁଜ୍ କରୁ, ହାଇ କଷ୍ଟର ଜିନିଷ ଆମେ ଖାଉ।
ଲଞ୍ଚରେ କ'ଣ ଖାଉ?
ଲଞ୍ଚରେ ତ ଆମେ ଭେଜ୍ ନନଭେଜ୍ ମିକ୍ସ କରି ଖାଉ। ଗୋଟେ ଗୋଟେ ଫିସ୍ର ଦାମ ଥାଏ ପର କେଜି 5000 ଟଙ୍କା।
ଆପଣଙ୍କୁ ଭେଜ୍ ପସନ୍ଦ ନା ନନଭେଜ୍?
ନାଇଁ, ମୁଁ ଦୁଇଟା ଖାଏ।
ଦୁଇଟା ଯାକ ଖାଆନ୍ତି। ଦ୍ୟୁତି, ଆମେ ଅନେକ ସମୟରେ ଶୁଣିବାକୁ ପାଉଛେ ଆପଣଙ୍କ ଜୀବନ ବହୁତ ସଂଘର୍ଷମୟ, ସତରେ ସଂଘର୍ଷମୟ ନା?
ସଂଘର୍ଷ ଏଇଥିପାଇଁ କାହିଁକିନା ମୁଁ ଯେଉଁ ପରିବାରରେ ଜନ୍ମ ହେଇଥିଲି ସେ ପରିବାରରେ ଗୋଟେ କ୍ରୀଡ଼ାବିତ ହେବା ସମ୍ଭବ ନଥିଲା। ଯେହେତୁ ଗରିବ ପରିବାର ଥିଲୁ, 6 ଭଉଣୀ, ବାପା ମା, 9 ଜଣ ପରିବାର। ଆଉ ବାପାଙ୍କର ଯେଉଁ ମନ୍ଥଲି ଇନକମ୍ ଥିଲା ମାତ୍ର 500 ଟଙ୍କା। ଯେହେତୁ ଆମେ ବୁଣାକାର ପରିବାର, ଗୋଟେ ଶାଢ଼ୀ ବୁଣିଲେ 500 ଟଙ୍କା ମଜୁରୀ ମିଳିବ। ଆଉ ସେ ସମୟରେ ତ 500 ଟଙ୍କାଟା ବି ବହୁତ ବଡ଼, ଆଉ 500 ଟଙ୍କାରେ ଏତେ ବଡ଼ ଫ୍ୟାମିଲି ଚଲେଇବା ସମ୍ଭବପର ନଥିଲା। ଆଉ ସବୁଠୁ ବଡ଼ ସଂଘର୍ଷ ଥିଲା ଯେତେବେଳେ ମୁଁ ଖେଳ ଜଗତକୁ ଯିବା ପାଇଁ ଚେଷ୍ଟା କଲି, ସେ ସମୟରେ ଯାହା ରିକ୍ୱାରମେଣ୍ଟ ଥିଲା, ଯାହା ଆବଶ୍ୟକତା ଥିଲା, ସେ ସମୟରେ ମୋତେ ମିଳିପାରିଲାନି। ମାନେ ଭଲ ଗ୍ରାଉଣ୍ଡ ହେଉ କି ଭଲ ପୋଷାକ କି ଭଲ ଖାଦ୍ୟ କି ଭଲ କୋଚ୍, ସେ ସମୟରେ ମୋତେ ନଥିଲା। ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ସଂଘର୍ଷ ଥିଲା। ମୁଁ ମାନେ ଖୋଲା ପାଦରେ ମୁଁ ଦୌଡ଼ିବା ଆରମ୍ଭ କଲି ଗାଁରେ, ଯେହେତୁ ପଡ଼ିଆ ନଥିଲା, ନଦୀ ପଠାରେ ମଧ୍ୟ ଦୌଡ଼ିଛି। ଆଉ ଯେହେତୁ ଖାଦ୍ୟର ଅଭାବ ଥିଲା, ସେଇ ଭାତ ଆଳୁ ଚକଟା ଏଇ ସବୁ ଜିନିଷ ଖାଇକି ମୁଁ ମୋର ସେ ସମୟରେ ସ୍ପୋର୍ଟସର କ୍ୟାରିୟରକୁ ସଂଘର୍ଷ କରୁଥିଲି। ଆଉ କିଛି ଆବଶ୍ୟକତା ଯେଉଁ ଜିନିଷ ଥିଲା ସେଇଟା ନଥିଲା, ସେ ସମୟରେ କିଛି ସପୋର୍ଟ ନଥିଲା, ତ ସେଇଟା ସବୁଠୁ ବଡ଼ ସଂଘର୍ଷ ଥିଲା ମୋର। ଆଉ ସେ ଗରିବ ପରିବାରରୁ ଆସିଲା ପରେ ଯେତେବେଳେ କ୍ରୀଡ଼ା ଜଗତରେ ଆସିଲି, ଭଲ ନାଁ କଲି, ମେଡ଼ାଲ ପାଇଲି। ଆଉ ସବୁଠୁ ବଡ଼ ସଂଘର୍ଷ ପୁଣି ରହିଲା କ୍ରୀଡ଼ା ଜଗତରେ କି ହାଇ ଜମ୍ପ ଟେଷ୍ଟ 2014ରେ ମୋର ପୁରୁଷ ହରମୋନ ମାତ୍ରା ଅଧିକା ଥିବା ଯୋଗୁଁ ମୋତେ ବ୍ୟାନ୍ କରାଯାଇଥିଲା। ତ ତାକୁ ନେଇକି ମଧ୍ୟ ସଂଘର୍ଷ କଲି, କୋର୍ଟ ଅଫ୍ ଆର୍ବିଟ୍ରେସନ୍ ସ୍ପୋର୍ଟସରେ ଯାଇକି ସୁଇଜରଲ୍ୟାଣ୍ଡ କେସ୍ ଅପିଲ କଲି, ନିଜକୁ ପ୍ରମାଣିତ କଲି କି ହରମୋନ ଲେବୁଲ୍ ମୋର ଯେତିକି ବି ଅଛି ସେଟା ନ୍ୟାଚୁରାଲି, କୌଣସି ପ୍ରକାର ମୁଁ ମେଡ଼ିସିନ ଦ୍ୱାରା ବଢ଼େଇନି। ଆଉ ସେ ହରମୋନ ରହିବା ଦ୍ୱାରା ମୋତେ କୌଣସି ପ୍ରକାର ଇଫେକ୍ଟ ପଡ଼େନି ସ୍ପୋର୍ଟସରେ। ସମସ୍ତେ କହିଲେ କି ହରମୋନ ଲେବୁଲ୍ ବଢ଼ିଲେ ସ୍ପୋର୍ଟସର ପରଫର୍ମାନ୍ସ ବଢ଼ିଯାଏ, ମାନେ ବେଶୀ ବଳ ଆସିଯାଏ। କିନ୍ତୁ ସେଇଟା କୋର୍ଟରେ ଭୁଲ ପ୍ରମାଣିତ ହେଲା କି ହରମୋନ ବଢ଼ିଲେ କୌଣସି ପ୍ରକାର ବଳ ବଢ଼େନି, ଶକ୍ତି ବଢ଼େନି କି ମାନେ କିଛି ପ୍ରକାର ଆଡଭାଣ୍ଟେଜ ନେଇ ମାନେ ମିଳେ ନାହିଁ।
ଏମିତି ଦେଖିବାକୁ ମିଳୁଛି ଆପଣ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କି ସ୍ପୋର୍ଟସ ଆଥଲେଟ୍ ବାହାରି ନାହାନ୍ତି, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ। ଆଗରୁ ଶ୍ରାବଣୀ ନନ୍ଦ ଏମିତି ସମସ୍ତେ ଥିଲେ, କାହିଁ ଆପଣଙ୍କ ପରେ କାହିଁକି ବାହାରି ନାହାନ୍ତି?
ନା, ଓଡ଼ିଶାରେ ସିନା ଭିତ୍ତିଭୂମିଟା ଆମର ବଢ଼ିଲା, କିନ୍ତୁ କ୍ରୀଡ଼ାବିତ୍ଙ୍କ ସଂଖ୍ୟା କମିଗଲା। କାହିଁକିନା ଓଡ଼ିଶାରେ ଏବେ କାହିଁକି କମିଛି ନା, ଯେତିକି କ୍ରୀଡ଼ାବିତ ବାହାରିବା କଥା ସେ ସମୟ ବାହାରି ନାହାନ୍ତି।
କାହିଁକି କମିଯାଇଛି?
କାରଣ ପୂର୍ବ ସରକାରଙ୍କ ସମୟରେ ସବୁ ଯାକ ପ୍ରାଇଭେଟ୍ ସେକ୍ଟର ହେଇଯାଇଛି। ଆପଣ ଜାଣିଛନ୍ତି, ମୁଁ କହିପାରିବିନି, ହକି ହଉ ବା ଆମର ବ୍ୟାଡ଼ମିଣ୍ଟନ ହଉ, ଫୁଟବଲ ହଉ, ଆଥଲେଟିକ୍ ସବୁ ପ୍ରାଇଭେଟେସନ୍ ହେଇଛି। ସବୁ ଗୋଟେ ଗୋଟେ କମ୍ପାନୀ ମାନେ ଅର୍ଗାନାଇଜେସନ୍ ଚଲାଉଛନ୍ତି। ବନ୍ଧୁକ ଚାଳନାରେ ହୁଅନ୍ତୁ ବା ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଥଲେଟିକ୍ ଆମର ଯେତେବେଳେ ରିଲାଏନ୍ସ ଫାଉଣ୍ଡେସନ୍ ମର୍ଜ କଲେ, ଆମର ଓଡ଼ିଶାର ଯେଉଁ କୋଚେସ୍ ମାନେ ଥିଲେ ସେମାନଙ୍କୁ ରିଟାୟାରମେଣ୍ଟ କରିଦେଲେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଟ୍ରାନ୍ସଫର୍ କରିଦେଲେ। ମାନେ ଦେଖନ୍ତୁ, ଓଡ଼ିଶାର କୋଚ୍ ମାନେ ଯଦି ଗୋଟେ ପିଲାକୁ ଟ୍ରେନିଂ ଦେବେ, ସେ କଣ୍ଟିନ୍ୟୁସ୍ ଦେଇ ଚାଲିବେ।
ଆଉ ଯେତେବେଳେ କମ୍ପାନୀ ମାନେ ଆସିଲେ, କମ୍ପାନୀ ମାନେ ଚାହିଁଲେ କି କେମିତି ଜଲ୍ଦି ଆମେ ପରଫର୍ମାନ୍ସଟା ନେବୁ। ତ ସେଥିପାଇଁ ସେମାନେ କ'ଣ କଲେ ନା, ବାହାର ରାଜ୍ୟର ଭଲ ଭଲ ଟପ୍ ଟପ୍ ଖେଳାଳିମାନଙ୍କୁ ଆଣିକି ଓଡ଼ିଶା ବ୍ୟାନରରେ ଖେଳିବା ଆରମ୍ଭ କଲେ। ମାନେ ଘର ଥିବ ଛତିଶଗଡ଼ରେ ଆଉ ଚାକିରି ଥିବ ଛତିଶଗଡ଼ରେ, କିନ୍ତୁ ଓଡ଼ିଶା ବ୍ୟାନରରେ ସେମାନେ ଖେଳିବେ। ଆପଣ ଜାଣିଥିବେ ଅମିନେଶ କୁଜୁର ବୋଲି ଗୋଟେ ପିଲାଟେ, ସେ ବାହାର ରାଜ୍ୟର ପିଲା, କିନ୍ତୁ ତାକୁ ଓଡ଼ିଶା ତରଫରୁ ଖେଳିଲେ। ଅମ୍ଳାନ ୱାଇ ଜ୍ୟୋତି, ଯେତେକ ବାହାର ପିଲାର ଟପ୍ ଟପ୍ ଲେବୁଲର ପିଲା, ସେମାନଙ୍କୁ ଓଡ଼ିଶା ବ୍ୟାନର ଖେଳିଲେ।
ଏଥିପାଇଁ କାହାକୁ ଦୋଷ କାହାକୁ ଦେବେ?
କିନ୍ତୁ ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନେ ଯେତିକି ସୁବିଧା ମିଳିବା କଥା, ସୁଯୋଗ ମିଳିବା, ସେମାନେ ପାଇଲେନି। କାହିଁକିନା ପ୍ରଥମେ ରୁଲ୍ ଥିଲା କ'ଣ ନା, ଓଡ଼ିଶାର ପିଲାମାନେ ଓଡ଼ିଶାରେ ରହିକି ପ୍ରାକ୍ଟିସ୍ କରି ଓଡ଼ିଶା ପାଇଁ ଖେଳିବେ। ତ ସେଥିପାଇଁ ସ୍ପୋର୍ଟସ୍ ହଷ୍ଟେଲ କରାହେଇଥିଲା ଆମର କଳିଙ୍ଗ ଷ୍ଟାଡ଼ିୟମରେ। ତ ପ୍ରତ୍ୟେକ ବର୍ଷ ଜୁନ୍ ଜୁଲାଇ ବେଳକୁ ଆମର ଇଣ୍ଟରଭ୍ୟୁ ହୁଏ, ଶହ ଶହ ପିଲା ଆସିକି ଇଣ୍ଟରଭ୍ୟୁ ଦିଅନ୍ତି। ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ଯାହାର ଫିଜିକାଲ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କୁ ରଖିକି ତାଙ୍କୁ ସରକାର ତରଫରୁ ରହିବା ଖାଇବା ସହିତ ଟ୍ରେନିଂ ଦିଆଯାଏ। ତ ସେଇ ସିଷ୍ଟମଟା ପୁରା ବନ୍ଦ କରିଦେଲେ। ତ ଯାହାଦ୍ୱାରା ଆମ ଓଡ଼ିଶାର କ୍ରୀଡ଼ାବିତ ଯେତିକି ରେଟ୍ରେ ବାହାରିବା କଥା ତାହା ବାହାରି ପାରିଲେନି। ସେଥିପାଇଁ ଆଜି କ୍ରୀଡ଼ାବିତ ଦୋଷ ତ ସରକାରଙ୍କର ନା, କାରଣ ସରକାର ସିଷ୍ଟମ ଚେଞ୍ଜ କଲେ।
କାହାକୁ ଦୋଷ କାହାକୁ ଦେବେ ଏଥିପାଇଁ? ସରକାରଙ୍କୁ ଦୋଷ ଦେବେ। ବର୍ତ୍ତମାନ ତ ସରକାର ବଦଳିଲେଣି।
ସରକାର ସିନା ବଦଳି ଯାଇଛନ୍ତି, କିନ୍ତୁ ମାନେ ଯେମିତି କହନ୍ତିନି ଚେୟାର ଗୋଟେ ଚେଞ୍ଜ ହେଇଛନ୍ତି, ଯେଉଁ ଚେୟାର ରହିବା କଥା ସେମିତି ରହିଛି। ତ ସିଷ୍ଟମ ସେମିତି ରହିଛି, ବଦଳିନି। ଏବେ ବି ବାହାର ରାଜ୍ୟର ପିଲା ଆସି ଖେଳୁଛନ୍ତି।
ଆପଣ କେବେ ପଲିଟିକ୍ସକୁ ଆସିବେ ନା ଆସିବେନି?
ପଲିଟିକ୍ସ ତ ମୁଁ ଆସିବି ବୋଲି ତ ମୁଁ ଷ୍ଟାର୍ଟିଂରୁ କହିଛି। ସେଇଟା ହେଉଛି ମୋର ଇଚ୍ଛା ଶକ୍ତି, କାହିଁକିନା ମୋ ଘର ଲୋକ ଷ୍ଟାର୍ଟିଂରୁ ପଲିଟିକ୍ସ ସହିତ ଜଡ଼ିତ। ମୋ ମା ଦୁଇ ଦୁଇଥର ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ଆଉ ସେଇଦିନୁ ମୋର ଇଚ୍ଛା ଶକ୍ତି ଥିଲା ଛୁଆବେଳୁ କି ମୁଁ ଭବିଷ୍ୟତରେ ସମାଜ ସେବା କରିବି, ରାଜ୍ୟ ପାଇଁ କାମ କରିବି। କିନ୍ତୁ ସେ ସୁଯୋଗ ଏଯାଏଁ ମୋତେ ମିଳିନି। ଯେହେତୁ ମୁଁ ଏବେ ଖେଳୁଛି, ମୋର ମୂଳ ଲକ୍ଷ୍ୟ ହେଉଛି କ୍ରୀଡ଼ା ଜଗତକୁ କେମିତି ଆଗକୁ ନେବା। ମୋ ପରି ଅନେକ କ୍ରୀଡ଼ାବିତମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି। ଆଉ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏବେ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ବନେଇଛି। ଆଉ ଯେଉଁମାନେ ଏଇଭଳି ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କୁ ଆଣିକି ମୁଁ ମୋ ନିଜ ପକେଟରୁ ପଇସାରୁ ବିୟର କରି ତାଙ୍କୁ ରହିବା ଖାଇବା ଦେଇକି ଟ୍ରେନିଂ ଦେଉଛି।
କ'ଣ ହେଲେ ଓଡ଼ିଶାରେ କ୍ରୀଡ଼ା ଆଗକୁ ବଢ଼ିବ?
ପ୍ରଥମେ ତ ମୁଁ କହିବି ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବା ନିହାତି ଦରକାର। ଖାଲି ଯେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍ କରିକି କହିଦେବ ହକି ଖେଳିକି କରେଇକି କି ଆମେ ଡେଭଲପମେଣ୍ଟ କରିଦେଇଛୁ, ଇଏ ଗ୍ରାଉଣ୍ଡ କରିଛୁ। ପ୍ରତ୍ୟେକ ମାନେ ଟ୍ୟାଲେଣ୍ଟ ମାନେ ଗ୍ରାମାଞ୍ଚଳରେ ଥାନ୍ତି, ଆଉ ଯେଉଁଠି ଘର ସେଇଠି ପିଲା ପାଠ ପଢ଼ିବେ ନା, ଆଉ ସେ ଘର ଛାଡ଼ିକି ଆଉ ଉଠି ଆସି ଭୁବନେଶ୍ୱର ରହିପାରିବେ କି? ତ ସେଇ ଘର ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବାର ଅଛି। ଗ୍ରାମାଞ୍ଚଳ ଯେଉଁ ମିନି ଷ୍ଟାଡ଼ିୟମ୍ କରିଥିଲେ ପୂର୍ବତନ ସରକାର, ସେ ଷ୍ଟାଡ଼ିୟମ୍ କେମିତି ଭଲ କୋଚେସ୍ ଦେଇପାରିବେ, ଆଉ ପିଲାମାନେ କେମିତି ତାଙ୍କ ଘରୁ ଯିବା ଆସିବା କରିପାରିବେ, ପାଖରେ ଟ୍ରେନିଂ କରିପାରିବେ, ଭଲ କୋଚ୍ ପ୍ରଶିକ୍ଷକମାନେ କୋଚ୍କୁ ଦେଇପାରିବେ, ସେ ଉପରେ ଯଦି ସରକାର କାମ କରେ ତାହେଲେ ନିହାତି ଭଲ ଡେଭଲପମେଣ୍ଟ କରିବେ। ଯେମିତି ମୋ ଫାଉଣ୍ଡେସନ୍ରେ ଯେତେବେଳେ ମୁଁ ନୂଆ ଆରମ୍ଭ କଲି, ମୋର ତ 2 ବର୍ଷ ହେଲା ଚାଲିଥିଲା ଫାଉଣ୍ଡେସନ୍, କି ରେଜିଷ୍ଟ୍ରେସନ୍ ମୁଁ ଲାଷ୍ଟ ବର୍ଷ କଲି। ମୋର ମେନ୍ ହେଉଛି ଗ୍ରାମାଞ୍ଚଳର ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଉଛି, ମାନେ ଯେଉଁମାନେ ନିଜ ଘରେ ରହିକି ଆସି ପ୍ରାକ୍ଟିସ୍ କରିବେ, ସକାଳୁ ଯେଉଁ 2 ଘଣ୍ଟା ଆସିକି ପ୍ରାକ୍ଟିସ୍ କରିବେ। ତ ମୁଁ ପର୍ସନାଲି ମୁଁ ଫିଜିଓଥେରାପିଷ୍ଟ ହେଉ ବା କୋଚେସ୍ ହେଉ, ମୁଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ତାଙ୍କର ଯେଉଁ ଯେଉଁ ଏରିଆରେ କୋଚିଂ ସେଣ୍ଟର ହେଉଛି ସେଠି ମୁଁ ଦେଇଛି। ମାନେ ଲୋକାଲ୍ ଏମ୍ଏଲ୍ଏଙ୍କ ଥ୍ରୁରେ କଥା ହେଇକି ମୁଁ ସେଠି ମୋର ପରମିସନ୍ ନେଇକି ମୁଁ ଟ୍ରେନିଂ ଦେଉଛି ପିଲାମାନଙ୍କୁ। ତ ସେଥିପାଇଁ ଆଜି ମୋର ପିଲା ଗ୍ରୋ କରିଲେଣି, ମାନେ 55ଟା ମେଡ଼ାଲ୍ ଆମର ଆଣି ସାରିଲୁଣି ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଆସି ସାରିଲାଣି 5ଟା, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି 2ଟା ମେଡ଼ାଲ୍ ଆସି ସାରିଲାଣି। ତ ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ ଏବେ ଇଷ୍ଟ ଜୋନ୍ ଇଣ୍ଟର ଜୋନାଲ୍ ଏବେ ଖେଳିବା ପାଇଁ ଯିବେ। ତ ସେଇଭଳି ଯଦି କାମ କରିବେ ତାହେଲେ କ୍ରୀଡ଼ାବିତମାନେ ବାହାରି ପାରିବେ। ଆଉ ଇଏ ତ ଟିମ୍ ଇଭେଣ୍ଟ ନୁହେଁ ଯେ ଖାଲି ଗୋଟେ ଜାଗାରେ କ୍ୟାମ୍ପ ଲଗାଇଦେଲେ ପିଲାମାନେ 12 ଜଣ କି 13 ଜଣ ରହିଯିବେ, କ୍ୟାମ୍ପରେ ପ୍ରାକ୍ଟିସ୍ କରିବେ, ପରଫର୍ମାନ୍ସ ହେଇଯିବ। ଏଇଟା ହେଉଛି ଆଥଲେଟିକ୍ସ। ଆଥଲେଟିକ୍ସ ମାନେ ଜଣେ ଗୋଟେ ଗୋଟେ ଜଣେ ଜଣେ ପିଲା ପାଇଁ ଜଣେ ଜଣେ ଇଭେଣ୍ଟ କରିବାକୁ ପଡ଼ିବ। କାରଣ ଆମର ଆଥଲେଟିକ୍ସରେ 15ଟା ଇଭେଣ୍ଟ ଅଛି, 100 metre, 200 metre, 400, 800, 5000, 10,000, long jump, high jump, ତାପରେ discus throw, shot put, pole vault, କେତେ ଇଭେଣ୍ଟ ସବୁ ରହିଛି। ଆଉ ସବୁ ଇଭେଣ୍ଟକୁ ଯେ ଗୋଟେ ଜାଗାରେ କରିଦେବ ତାହା ନୁହେଁ। ତ ସେଥିପାଇଁ ଗ୍ରାମାଞ୍ଚଳକୁ ଡେଭଲପମେଣ୍ଟ କରିବାର ଅଛି। ଗ୍ରାମାଞ୍ଚଳ ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ହେଲେ ଷ୍ଟେଟ୍ ଆସିବ। ତ ସେଇପରେ ସରକାର କାମ କରିବା ଦରକାର।
ଟିକେ ବ୍ୟକ୍ତିଗତ ଜୀବନକୁ ଯିବି, ପରିବାର ସହିତ ସମ୍ପର୍କ ବର୍ତ୍ତମାନ କେମିତି ଅଛି?
ଆପଣ ତ ଏବେ ଦେଖୁଥିବେ ପରିବାର ସହିତ ବହୁତ ଭଲ ସମ୍ପର୍କ। ଏବେ ଗଣେଶ ପୂଜା ହେଉଛି, ଖୁଦୁରୁକୁଣୀ ଓଷା କରୁଛି, ଘରକୁ ଯିବା ଆସିବା କରୁଛି, ଭଉଣୀ ମ୍ୟାରେଜ୍ ମଧ୍ୟ କଲି। ପରିବାର ସହିତ ମୋ ସମ୍ପର୍କ ଏବେ ଖରାପ ନଥିଲା, କିନ୍ତୁ କିଛି ଦିନ ମୋତେ କଣ୍ଟ୍ରୋଭର୍ସିରେ ରଖାଗଲା। ତ ବହୁତ ମିଥ୍ୟା ଅପପ୍ରଚାର କରାଯାଇଥିଲା ମୋତେ ନେଇକି, ମୋ ପାର୍ଟନରକୁ ନେଇକି, ମୋ ପରିବାରକୁ ନେଇକି। ତ ବହୁତ କଣ୍ଟ୍ରୋଭର୍ସି ସମୟ ଚାଲିଥିଲା 2000 ବୋଧେ 2021ରେ। ତ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। ମୁଁ ଅଲମ୍ପିକ୍ ସେ ସମୟରେ ଯାଇଥିଲି, ଟୋକିଓ ଅଲମ୍ପିକକୁ।
ସେ ବିବାଦ ସମୟରେ ଘରେ ମା ବାପା କ'ଣ କହିଲେ?
ତ ସେଇ ସମୟ ବହୁତ ଖରାପ ଥିଲା। ନା, ବିବାଦ ତ କ୍ରିଏଟ୍ କରାହେଇଥିଲା ମୋତେ ବଦନାମ କରିବା ପାଇଁ। କିଛି ପଇସା ଲାଳସରେ ଗୋଟେ ଚ୍ୟାନେଲ୍ ମୋତେ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲା, ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଲା, ତା ନାଁରେ କେସ୍ ମଧ୍ୟ ହେଲା, ସେ ମାନେ ହାଜତକୁ ମଧ୍ୟ ଗଲେ। ଆଉ ତାପରେ ବେଲ୍ ଆସିକି ଏବେ ପୁଣି ତାଙ୍କର ଚଲେଇଛନ୍ତି ତାଙ୍କର ଚ୍ୟାନେଲ୍, କିନ୍ତୁ ଆଉ ସେ ମୋ ଉପରେ ସେମିତି କିଛି ନ୍ୟୁଜ୍ କରୁନାହାନ୍ତି।
ସେ ସମୟରେ ଦୌଡ଼ ରାଣୀ ଦୂତିରୁ ଚେଞ୍ଜ କରିକି ଲୋକ କହିଲେ ବିବାଦ ରାଣୀ ଦୂତି। ସେ ଜିନିଷ କେମିତି ଆକ୍ସେପ୍ଟ କଲେ?
ନା, କାହିଁକି ନା ବାରମ୍ବାର ବିବାଦ କଲେ ଏଇଥିପାଇଁ ମୋ ଫ୍ୟାମିଲିକୁ ନେଇ ଯେତେବେଳେ ବିବାଦ କରିବା ଆରମ୍ଭ କଲେ ଯେ ଦୂତି ଘରକୁ ଯାଉନି, ମାଆଙ୍କୁ ଖାଇବାକୁ ଦେଉନି, ଇଏ କରୁନି, ସେ କରୁନି, ଯେଉଁ ମିଛ ଅଭିଯୋଗ ଆଲିଗେସନ୍ ଲଗେଇଲେ, ତ ଲୋକ ତାକୁ ମାନେ ଗ୍ରହଣ କରିବା ଆରମ୍ଭ କରିଦେଲେ କି ଏତେ ବଡ଼ ଖେଳାଳି, ଯେଉଁ ବାପା ମା' ତାକୁ ଏତେ ତିଆରି କରିଥିଲେ, ସେ କେମିତି ବାପା ମାଆଙ୍କୁ ପଚାରୁନି। ତ ସେ ବହୁତ ମିଛ ଆଲିଗେସନ୍ ସେ ସମୟ ଲଗାଇଥିଲା। ସେଥିପାଇଁ ଗୋଟେ ପରେ ଗୋଟେ ବିବାଦ ଆସିଯାଉଥିଲା, ଆଉ ଯେଉଁଟାକି ଫେସ୍ କରିବା ସମ୍ଭବ ନଥିଲା ମୋର।
ବିବାଦ ଆପଣ ଟିକେ ବେଶୀ ଭଲ ପାଇ ଯାଇଥିଲା ବୋଧେ?
ନା, ବିବାଦ କିଏ ଜାଣିଶୁଣି କିଏ କରେ କି? ନିଜକୁ କିଏ ଭଲ ପାଏ କି? ବିବାଦ କ୍ରିଏଟ୍ କରାଯାଏ। ମୋର ଯେହେତୁ ବଡ଼ ଦିଦି ସରସ୍ୱତୀ ଚନ୍ଦ୍ରଙ୍କର ବ୍ୟକ୍ତିଗତ ଭାବରେ ଝଗଡ଼ା ହେଇଥିଲା, ତ ସେଇ ସମୟ ସେ ବହୁତ ଏଗ୍ରେସିଭ୍ ଥିଲେ, ରାଗିଥିଲେ, ତ ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ସେମାନେ।
ଦୂତି, ଆଜି ତ ସମୟ ସରି ସରି ଆସିଲାଣି, ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଆଉ ଦର୍ଶକମାନଙ୍କୁ ଏତିକି କହିବି, ସ୍ପୋର୍ଟସର ଯେଉଁ ଆମର ଭିତ୍ତିଭୂମି ପ୍ରତିଷ୍ଠା ହେଇଛି ବୋଲି ଚାରିଆଡ଼େ ଆନାଉନ୍ସମେଣ୍ଟ ହେଉଛି, ପ୍ରକୃତରେ ଆପଣ ଦେଖନ୍ତୁ କେତେ ଭିତ୍ତିଭୂମି ପ୍ରତିଷ୍ଠା ହେଇଛି। ଆଉ ଯଦି ପ୍ରତିଷ୍ଠା ହେଇଛି, ତାହେଲେ ଆମର କ୍ରୀଡ଼ାବିତ କାହିଁକି ବାହାରୁନାହାନ୍ତି? ଆଉ ଖାଲି ଯେ ହକିକି ନେଇକି ଆମେ ଗର୍ବ ଅନୁଭବ କରିବା ତାହା ନୁହେଁ। ଆମେ ହକି ସହିତ କେମିତି ଅଦର ଇଭେଣ୍ଟକୁ ଆମେ ଫୋକସ୍ କରିବା, ପିଲାମାନଙ୍କୁ କେମିତି ଉତ୍ସାହିତ କରିବା, ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦେବା। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, କ୍ରୀଡ଼ା ଜଗତ କହିଲେ ଯେ ଖାଲି ହକି ବୁଝେଇବ ତାହା ନୁହେଁ। ହକି ସହିତ ଆମର ୱେଟ୍ ଲିଫ୍ଟିଂ ଅଛି, ଆଉ ଆଥଲେଟିକ୍ସ ଅଛି, ବ୍ୟାଡ଼ମିଣ୍ଟନ ଅଛି, ଭଲି ଅଛି, ଫୁଟବଲ ଅଛି। ସବୁ ବିଭାଗକୁ ଫୋକସ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେ ଆମର ଓଡ଼ିଶାର ପିଲାମାନେ କେମିତି ରହିକି ଓଡ଼ିଆ ପାଇଁ ଖେଳିବେ ଆଉ ଓଡ଼ିଶାର ନାଁ କରିବେ। ଇଏ ନୁହେଁ ଯେ ବାହାର ରାଜ୍ୟରେ ଆମ କ୍ରୀଡ଼ାବିତଙ୍କୁ ଡକେଇକି ଆମେ ଓଡ଼ିଶା ପାଇଁ ଖେଳେଇବା ଆଉ ତାଙ୍କୁ ନାଁ କରାଇବା କି ଓଡ଼ିଶା ପାଇଁ ଖେଳୁଛି। ଆଉ ମୋର ଏତିକି ଅନୁରୋଧ ରହିବ ଯେ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ପ୍ରାୟୋରିଟି ମିଳୁ ଆଉ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ଆଗାମୀ ଦିନରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ଯଦି ଆପଣ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଓଡ଼ିଶାବାସୀ କ୍ରୀଡ଼ା ମଇଦାନରେ ପୁଣି ଥରେ ଦେଖିବାକୁ ପାଆନ୍ତୁ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।